ବି ଝରଣା ମାନେ ଅନବିଲିଭେବୁଲ୍। 500 ଫୁଟ ଉପରେ ବି ଝରଣା, ଯେଉଁଟାକି ପାଣି ପୁରା କ୍ଲିନ୍ ଅଛି। ଯଦି ଜଣେ ଚାହିଁବ ବି ୟାକୁ ୟୁଜ୍ କରିପାରିବ normally. So hey guys, good morning and welcome to my new vlog. ଚାଲନ୍ତୁ, ମୁଁ ଆଜି ଠାକୁରମୁଣ୍ଡା ଯାଉଛୁ। ମାମୁଙ୍କ ଗାଡ଼ିର ନମ୍ବର ପ୍ଲେଟ୍ ଲଗାଇବା କଥା। ତ ବର୍ତ୍ତମାନ ଏଇ ଗାଡ଼ିର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଠାକୁରମୁଣ୍ଡାର, ତାକୁ ମୁଁ ସିଲେକ୍ସନ୍ କରିଥିଲି, ଠାକୁରମୁଣ୍ଡାର ହେଇଛି। ତ ଠାକୁରମୁଣ୍ଡା ବର୍ତ୍ତମାନ ଯିବା ଆମେ। ଆଉ ଠାକୁରମୁଣ୍ଡା ସିଆଡ଼େ ଗଲେ ହଦଗଡ଼ ବି ପ୍ଲାନ୍ ରଖିଛି ମୁଁ ଆଜି ଯିବା ପାଇଁ। ଯଦି ହୁଏ ତ ହଦଗଡ଼ ଗଲେ ମୁଁ ନିହାତି ଦେଖେଇବି ଭିଡ଼ିଓ। ପାଖାପାଖି ଟାଇମ୍ ମାମୁଁ ପହଞ୍ଚି ହେବ ତ? କେତେଟା ବାଜିଲାଣି? 11:30 ହେଲାଣି। ପହଞ୍ଚି ହେବ? ପହଞ୍ଚିଲା ଆଉ କେତେଟା ହେଇଯିବ? 12:30 ଭିତରେ ପହଞ୍ଚିବା। ଠାକୁରମୁଣ୍ଡା କେତେ ସମୟ ଲାଗିବ? ମିନିମମ୍ ଦେଢ଼ ଘଣ୍ଟା ଲାଗିବ। ସେତେବେଳକୁ ଖାଇବା ଟାଇମ୍ ହେଇଯାଇଥିବ ଆମେ ସେ। ତ ଫାଇନାଲି ଆମେ ପେଟ୍ରୋଲ ପକାଇବା ପାଇଁ ପହଞ୍ଚି ଯାଇଛୁ ଗାଡ଼ି। ତ ଗାଇସ୍, ଆମେ ଆସି କପ୍ତିପଦା ପହଞ୍ଚି ଯାଇଛେ।
ତେଲ ପକେଇଲେ।
କପ୍ତିପଦା ତେଲ ଅଲରେଡ଼ି ପକେଇ ଦେଇଛି।
ଆଜି ଲଙ୍ଗ ଡ୍ରାଇଭ୍।
ଲଙ୍ଗ ଡ୍ରାଇଭ୍, ପୁରା ଜଙ୍ଗଲରେ ମସ୍ତ ଆଜି ଯିବା, ପୁରା ଜଙ୍ଗଲ ରାସ୍ତା। ତ ଇଏ ହେଉଛି ଆମ କପ୍ତିପଦା ମାର୍କେଟ, ହସ୍ପିଟାଲ, ଏଇଟା ହେଉଛି ହସ୍ପିଟାଲ। ଏଠୁ ଆମେ ଡାହାଣକୁ ଯିବା ବର୍ତ୍ତମାନ ଏଇ ରାସ୍ତା। ଆରେ ଆସ୍ତେ। ତ ବର୍ତ୍ତମାନ ଆସି ନୂଆସାହି ପହଞ୍ଚୁଛୁ। ଇଏ ହେଉଛି ନୂଆସାହି ମାର୍କେଟ ଯିବା ରାସ୍ତାରେ। ତ ଫାଇନାଲି ଗାଏଜ୍, ଆମେ ପହଞ୍ଚି ଯାଇଛୁ ଶରତ ପାଖାପାଖି ମାମୁଁ ସହିତ। ମାମୁଁ ଡ୍ରାଇଭର ଏବେ। ଶରତ ପାଖାପାଖି ହେଇଗଲେଣି। ଚାଲନ୍ତୁ ଯିବା ଆଗକୁ ଦେଖିବା। ଆଉ ସେଇଟା ଯେଉଁ ମୁଁ କହୁଥିଲି ଆମର କ'ଣ ହଦଗଡ଼, ହଦଗଡ଼ ଆକ୍ଚୁଆଲି ଆଜି ଯିବାନି, ଭୀମକୁଣ୍ଡ ଯିବା। ଭୀମକୁଣ୍ଡ ଗଲେ ମୁଁ ଦେଖେଇବି। ସେ ନାଁଟା ଆକ୍ଚୁଆଲି ମନେ ପଡ଼ୁନଥିଲା ତ। ଚାଲ, ଭୀମକୁଣ୍ଡ ଯଦି ମୁଁ ଯାଏ ଦେଖେଇବି, ନଗଲେ ଆଉ କ'ଣ କରିବା, ଯଦି ଅନ୍ଧାର ହେଇଯାଏ। ଠିକ୍ ଅଛି, ଚାଲ, ଭୀମକୁଣ୍ଡ ଗଲେ ଦେଖେଇବି। ବର୍ତ୍ତମାନ ହେଉଛି ରାସ୍ତା, ଚାଲ। ତ ସେଇଥିପାଇଁ ମୁଁ ଭାବୁଛି ଏତେ ରାସ୍ତା କ୍ଲିନ୍ କେମିତି ଅଛି। ଆଗ ରାସ୍ତା କାମ ଚାଲିଛି, ଦେଖିଲା ବେଳକୁ ଏତେ କ୍ଲିନ୍ ରାସ୍ତା ଅଛି ବୋଲି ମୁଁ ନହେଲେ ତ ଏ ରାସ୍ତା ଏତେ କ୍ଲିନ୍ ହୁଏନି। ତ ମୁଁ ସେଇଟା ସେତେବେଳଠୁ ଭାବୁଛି, ଏତେ ଭଲ ରାସ୍ତା କେବେଠୁ ଏ ରାସ୍ତା ହେଲାଣି। ଦେଖିଲା ବେଳକୁ ରାସ୍ତା କାମ ହିଁ ଚାଲିଛି। ଆଉ ମେନ୍ ରୋଡ଼ରେ ଏତେ ପର୍ଯ୍ୟନ୍ତ ଗୋଟେ ବାଇକ୍ ଦେଖାଯାଉଛି ଯିବା ଆସିବା, ବାଇକ୍ ନାହିଁ କ'ଣ କିଛି, ମାନେ ଫାଙ୍କା ରାସ୍ତା ଟୋଟାଲି, ଗୋଟେ ବାଇକ୍ ନାହିଁ, ଖାଲି ଲୋକ ଯାହା, ମାନେ ଗାଡ଼ି ନାହିଁ, ବାଇକ୍ ନାହିଁ, କ'ଣ କିଛି ବି ନାହିଁ ଗୋଟେ ଦେଖାଯାଉଛି। ମୁଁ ଭାବୁଛି ଆମେ ଭୁଲ ରାସ୍ତାରେ ପଳେଇ ଆସିଲେ ତ।
କେବଳ ଗାଁ, କେବଳ ଗାଁ।
ଓନ୍ଲି ଫର୍ ଭୁଲ ରାସ୍ତାରେ ପଳେଇ ଆସିଲେ ତ? ଠିକ୍ ରାସ୍ତାରେ ଆସିଛେ ତ? ତ ଫାଇନାଲି ଆମେ ଆସିକି ଶରତ ପହଞ୍ଚି ଯାଇଛୁ। ଚାଲ, ମୁଁ କେତେ ଗୋଟେ ଭଲ ଦୋକାନ ଦେଖି ଠିଆ କର, ଖାଇବା ଟିକେ କର। ଶରତରେ ବର୍ତ୍ତମାନ ଆମେ ଅଛୁ। ଶରତରୁ ଏଠୁ ଠାକୁରମୁଣ୍ଡା, ତାପରେ ସିଧା ଡାଇରେକ୍ଟ ଠାକୁରମୁଣ୍ଡା। ଯଦି ସମୟ ହୁଏ ଭୀମକୁଣ୍ଡ ଯିବା। ତ ଚାଲ, ଗୋଟେ ଖାଇବା ଦେଖିକି କ'ଣ।
ଆଗରୁ ଏଇ ସବୁ ରୋଡ ସାଇଡ୍ରେ ହାଟ ଥିଲା।
ରୋଡ଼ ସାଇଡ଼୍ରେ ହାଟ ହୁଏ ଏଇଟା, ଏସବୁ ରୋଡ଼ ସାଇଡ଼୍ର ହାଟ ହୁଏ। ସେତେ ବଡ଼ ମାର୍କେଟ ନୁହେଁ। ସେପଟେ କେଠି ମାର୍କେଟ ଅଛି ମୁଁ ଜାଣିନି, କିନ୍ତୁ ହାଟ ବହୁତ ବଡ଼ ବସେ। ଓ, ଆଗରେ ଅଛି ବୋଧେ। ତ ଦୋକାନ ଖୋଜି ଖୋଜିକି ଏପର୍ଯ୍ୟନ୍ତ ମିଳିନାହିଁ। ଆଗରେ କ'ଣ ମିଳିବ ନ ମିଳିବ ଦେଖିବା, ଚାଲ। ଏଗୁଡ଼ା ସବୁ ହାଟ ବସେ, ବୁଝିପାରୁଛ ଆପଣ?
ଏଇଗୁଡ଼ା ହାଟ।
ଇଏ ହେଉଛି ଆମ ହାଣ୍ଡିଆ ମାଟି। ତ ଗାଇଜ୍, ଏଇଠି ପାଖରୁ ଘାଟି ଷ୍ଟାର୍ଟ ହେଲା। ବର୍ତ୍ତମାନ ଆମେ ଘାଟି ମାନେ ଉଠିବା ରାସ୍ତାରେ ଅଛେ।
ହେଉଛି ଘାଟି। ଆମ ଡ୍ରାଇଭର ମାମୁଁ ଠିକରେ ଚଲେଇ ପାରିବ ତ?
ହଁ।
ଚାଲ। ଜଷ୍ଟ ଗୋଟେ ଏଇଟା ଫାଷ୍ଟ ଘାଟି, ମାନେ କ'ଣ ଏଇଟା ବାବନ ଘାଟି ବୋଧେ କୁହନ୍ତି। ଗୋଟେ ଘାଟି ଏଇଠି ଉଠିବୁ ବର୍ତ୍ତମାନ ଆମେ।
ଆରମ୍ଭ ହେଲା।
ଷ୍ଟାର୍ଟ ହେଇଯାଇଛି। ଦେଖୁଛ ଗାଇସ୍, କେଉଁ ଭଳିଆ ଟର୍ନିଂ ଆଉ କେଉଁ ଭଳିଆ ଉଠାଣି। ମାମୁଁ ଦେଖିକି, ଗାଡ଼ି ଆସୁଥିବ ସାମ୍ନାରୁ, ଚଷି ଦେବ ଏକାଥରେ। ବର୍ତ୍ତମାନ ଆମେ ଘାଟି ଚାଲିଛୁ, ଦେଖିପାରୁଥିବେ ରାସ୍ତା କେଉଁ ଭଳିଆ, ପୁରା ଅଜବ ପ୍ରକାର ଘାଟି। ଯଦି ସମ୍ଭବ ହୁଏ ମୁଁ ଫୁଲ୍ ଭିଡ଼ିଓ ଦେଖେଇବି। ତ ମୋତେ କାହିଁ ଲାଗୁନି ସବୁ ଭିଡ଼ିଓ ମୁଁ ଦେଖେଇ ପାରିଲା ଭଳିଆ। ତଥାପି ଯେତିକି ହେଇପାରିବ ମୁଁ ଦେଖେଇବି, ଠିକ୍ ଅଛି। ତ ଏଇ ଯେ ଘାଟି ରାସ୍ତା, ଏପଟେ ଦେଖୁଛନ୍ତି କେତେ ତଳକୁ, ପୁରା ସଡନ୍ ସଡନ୍ 90 ଡିଗ୍ରୀ ବାଙ୍କ, ପୁରା 90 ଡିଗ୍ରୀ ବାଙ୍କ। ମାନେ ଜଙ୍ଗଲଟା ଏଇଟା ଉଠା ହେଉଛି, ଗାଡ଼ି 1 ନମ୍ବର 2 ନମ୍ବର ବି ମାନେ ଚାଲିବା ପାଇଁ ନାରାଜ, ଏଇଭଳିଆ ଏଇ ପୁରା ସଡନ୍। ଯଦି ସାମ୍ନାରୁ ଗୋଟେ ବି ଗାଡ଼ି ଆସିଥିବ, ଗାଡ଼ି କଣ୍ଟ୍ରୋଲ କରିବା ଭାରି କଷ୍ଟ ହେଇଯିବ। ତ ଯାହା ବି ହଉ, 3 ନମ୍ବର ଘାଟି ଆମେ ଉଠେଇ ଦେଇଛୁ। ବାକି ଆଗରେ ପୁଣି ଯାହା ଅଛି। ଏଇଟା ସେଇ ରାସ୍ତାଟା ତଳେ ଦେଇକି ଆସିଲୁ ଆମେ। ରାସ୍ତା ତ ଜଣା ପଡ଼ୁନି, ବଟ୍ ବାଙ୍କ ଦେଖାଉଛି ବାକି ଆଗକୁ। ମାନେ ଏଇଠୁ ପାଖାପାଖି ଆମେ 200 ମିଟର ପାଖାପାଖି ଏବଭ ଉଠି ସାରିଲୁଣି। ବାକି ଆଉ ଯାହା ରହିଛି 5 କିଲୋମିଟର 6 କିଲୋମିଟର ପାଖାପାଖି କୁହନ୍ତି ଘାଟି ଯାକ। ଦେଖିବା, ଚାଲନ୍ତୁ ଆଗକୁ। ଗୋଟେ ସାଇକେଲିଆ, ନର୍ମାଲ ସାଇକେଲିଆ କେତେ ସ୍ପିଡ଼ରେ ଯାଉଛି ଦେଖନ୍ତୁ, ବହୁତ ସ୍ପିଡ଼ରେ ଯାଉଛି। ତ ପୁଣି ଆସିକି ପହଞ୍ଚି ଯାଉଛି ଆଉ ଗୋଟେ ଘାଟି, ମାନେ ଘାଟି କ'ଣ ବାଙ୍କ ପୁରା। ଗାଡ଼ି ଆବାଜ କେଉଁ ଭଳିଆ ଆଉଛି ଦେଖିପାରୁଥିବେ ନା, ଶୁଣା ତ ଯାଉନଥିବ ଗାଡ଼ି ଆବାଜ। ଏଇଟା ସେଇ ତଳ ରାସ୍ତାଟା ମୁଁ ଯେଉଁଟା ଆସିଥିଲି, ଏଇଟା ତଳ ରାସ୍ତାରେ ବର୍ତ୍ତମାନ ଆସିଥିଲୁ ଆମେ। ବର୍ତ୍ତମାନ ଏଇଠିକି ଉଠିଛୁ, ସେ ତଳ ରାସ୍ତା ହେଉଛି ସେଇଟା। ଚାଲ, ପୁଣି ଫେର ଆଗକୁ ଅଛି। ଏମିତି ଗୋଟେ ଜାଗା ଯଦି ଆସନ୍ତା, ମୁଁ ଦେଖେଇ ପାରିଥାନ୍ତି କେତେ ଉପରେ ମୁଁ ଅଛି କି କେତେ ଉପରକୁ ଆସିଲୁ। ଯଦି ଦେଖେଇ ପାରିଥାନ୍ତା, ମୁଁ ନିହାତି ଠିଆ ହେଇକି ଦେଖେଇଥାନ୍ତି। ମାନେ ନାଁ ଦେଇଛନ୍ତି ୟାକୁ ବାବନ ଘାଟି, ସେମିତି କିଛି ଅଛି ବୋଲି ୟାକୁ ଘାଟି ନାଁ ଦିଆଯାଇଛି। ଆଉ ଶୁଣିଛି ଆଗରେ ଗୋଟେ କେଉଁଠି ଠାକୁରାଣୀ ଅଛନ୍ତି, ଯେଉଁଠିକି ଟିକେ ମୁଣ୍ଡିଆ ମାରିକି ଯିବା ପାଇଁ ପଡ଼େ, ନହେଲେ ରାସ୍ତାର କିଛି ଅଘଟଣ ଘଟିପାରେ। ତ ସେମିତି କିଛି ନ ହଉ। ଦେଖିପାରୁଥିବେ କେଉଁ ଭଳିଆ, ମାନେ ଇଏ ହେଉଛି ରୋଡ଼, ଇଏ ହେଉଛି ତଳକୁ, ମାନେ ବହୁତ ଡେଞ୍ଜର ରାସ୍ତା ପୁରା। ଏସବୁ ଲାଗିଛି, କାଳେ ବାଇକ୍ ଡିସବାଲାନ୍ସ ହେଇଯିବ କି ବଡ଼ ଗାଡ଼ି ଡିସବାଲାନ୍ସ ହେଇଯିବ, ସେଥିପାଇଁ ସେଫ୍ଟି ଲାଗିଛି। ତ ଫାଇନାଲି ଲୋକମାନେ ବହୁତ ସ୍ପିଡ଼ରେ ବି ଯିବା ଆସିବା କରୁଛନ୍ତି। ସ୍ପିଡ଼ରେ ନହେଲେ ବି ରାସ୍ତା ଉଠିବନି, ଗାଡ଼ି ଉଠିବନି। ତ ଦେଖିପାରୁଥିବେ ଗୋଟେ କେଉଁ ଭଳିଆ, ବହୁତ ଉପରେ ଅଛି ମୁଁ। ତଳକୁ ତ ଜଙ୍ଗଲ, ଫାଙ୍କା ନାହିଁ, ଦେଖେଇ ହେଉନି, ବଟ୍ କାଫି ଉପରେ ଅଛି ମୁଁ। ଆହୁରି ବି ଉପରକୁ ଯିବାର ବୋଧେ ଅଛି, ସେ ଉପରକୁ ବୋଧେ ଆହୁରି ଯିବାର ଅଛି। ମାନେ ସେଇ ଗୋଟେ ରାସ୍ତା ଅଛି, ସେ ରାସ୍ତାରୁ ହେଇକି ଫେର କେଉଁ ବାଟେ ଯିବାର ଅଛି, ତା ଯାହା ବି ଜାଣିନି, କିନ୍ତୁ ଆହୁରି ଉପରେ ଅଛି ଏତିକି। ମାନେ ଏଇଟା ଦେଖନ୍ତୁ, ଉପରକୁ ଆହୁରି ଜଙ୍ଗଲକୁ ଯିବା ପାଇଁ ପଡ଼ିବ। ପଥର ଅଛି ସେପଟେ ଦେଖିପାରୁଥିବେ, ସେ ପଥରରୁ ତ ଯାହାହେଲେ ବି କ୍ରସ୍ କରିବା ପାଇଁ ପଡ଼ିବ ବୋଧେ, ମୋତେ ଯେତିକି ଲାଗୁଛି। ତ ଯିବା, ଦେଖିବା କ'ଣ ହେଉଛି। ସେ ଗୋଟେ ମାମୁଁ ତାଙ୍କର ଚଲେଇଛନ୍ତି ସୁଟ୍ ଫୁଟ୍ କ'ଣ। ଚଲୋ ଯିବା, ଚଲୋ। କାଫି ମଜା ଲାଗୁଛି କିନ୍ତୁ, ଯାହା ବି ହଉ ବହୁତ ମଜା ଲାଗୁଛି। ମାନେ ଏମିତି ରାସ୍ତା ବି ଭଲ ଅଛି, ରାସ୍ତା ସେମିତି ଖରାପ ନୁହଁ, ରାସ୍ତା ଭଲ ଅଛି। ଆଉ ରାସ୍ତାରେ ବି ଗାଡ଼ି ଚଲେଇବା ପାଇଁ ମାମୁଁ କେମିତି ଲାଗୁଛି ରାସ୍ତାରେ ଗାଡ଼ି ଚଲେଇତେ? ମଜା ଲାଗୁଛି? ମୋତେ ତ ବସିକି ଡର ଲାଗିଲା, ତମେ ଯେମିତି ଯେଉଁ ଭଳିଆ ଗାଡ଼ି ଚଲେଇଲ, ଡର ବି ଲାଗୁଥାଏ। ଦେଖିବା, ଚାଲ ଉପରକୁ ଯିବା, ଆହୁରି ରହିଛି। ଖାଇଛି, ଗାଡ଼ି ଧୀରେ ଚଲାନ୍ତୁ, ଦେଖିପାରୁଥିବେ, ଗାଡ଼ି ଧୀରେ ଚଲାନ୍ତୁ ଲେଖା ହେଇଛି। ଲୋକ ତ ମାନୁନାହାନ୍ତି ବୋଧେ, ମୋତେ ଯେତିକି ଲାଗୁଛି। ଏଇଠି ଆମେ ବର୍ତ୍ତମାନ ସେ ମନ୍ଦିର ପହଞ୍ଚି ଯାଇଛୁ, ମନ୍ଦିର ମାନେ ସାଇଡ୍ କର ଗାଡ଼ି। ତ ଫାଇନାଲି ଆମେ ଆସିକି ଠାକୁରାଣୀଙ୍କ ପାଖରେ ପହଞ୍ଚି ଯାଇଛୁ। ଯିବା ଠାକୁରାଣୀ ପାଖରେ ଟିକେ ଜୁହାର କରିକି ତାପରେ ଉପରକୁ ଯିବା।
ହାର୍ଡଲି 100ରୁ 200 ଫୁଟ ପଳାଇଥିବ। ହଁ, 2000। ମାଙ୍କ ଲୀଳା।
ମା ସିଜୁଆଣି ଘାଟି ଯାଅ। ତ ଫାଇନାଲି ପୂଜା ସାରି ଦେଇଛୁ ଏବେ। ଭାଇ ସବସ୍କ୍ରାଇବର ଭାଇ ମିଳିଛନ୍ତି। ଠିକ୍ ଅଛି, ଚାଲ ଯିବା। ହଁ, 80 ଫୁଟ ମାତ୍ର ତାଡ଼ା ହେଇଛି ଟିଅଲଟା। 80 ଫୁଟର ଗାଇସ୍ ଦେଖୁଛନ୍ତି ପାଣି ବାହାରୁଛନ୍ତି।
ଆମେ ତ ଭାବିଲେ 200 ଫୁଟ ପାଖାପାଖି ତଳା ହେଇଥିବ, 200 ଫୁଟ।
ମୁଁ ତ ଭାବିଲି 200 ଫୁଟ ଖଣ୍ଡେ ତାଡ଼ା ହେଇଥିବ। ଏଇଠି ଯେତେ ବି ଗାଡ଼ି ଆସନ୍ତି, ସମସ୍ତେ ଜୁହାର ହେଇକି ଯାଆନ୍ତି ମାଆଙ୍କୁ।
200 ଫୁଟ। ମାନେ 80 ଫୁଟ ଭିତରେ ପାଣି ଅହରହ।
ମା ସିଜୁଆଣି।
ପୁରା ବରବର।
ଚାଲ ଯିବା, ଚାଲ। ଦେଖିପାରୁଥିବେ ମୁଁ ଏବେ ଏଇ ଜାଗାରେ ଅଛି। ଯେତିକି ବି ଗାଡ଼ି ଆସେ ସବୁ ଏଠି ଲାଗେ। ଚାଲନ୍ତୁ, ବର୍ତ୍ତମାନ ତଳକୁ ଯିବା। ତେବେ ଗାଇଜ୍, ଆମେ ତଳକୁ ଯିବା ବେଳକୁ ଏଇଭଳିଆ ରାସ୍ତା। ତ ଆମେ ଠାକୁରମୁଣ୍ଡା ଯାଉଛେ ଯେହେତୁ ତଳକୁ ଯାଉଛେ ବର୍ତ୍ତମାନ ରିଟର୍ନ। ଉପରେ ଥିଲେ ଯେଉଁଟାକି ପୁରା ଟପ୍ ଲେବୁଲରେ, ଟପ୍ରୁ ବର୍ତ୍ତମାନ ତଳକୁ ଆସୁଛେ।
ମଝିରେ।
ରାସ୍ତା ଅବଶ୍ୟ ସେଇଟା ଡିଫେକ୍ଟିଭ୍ ଅଛି, ପଥର ପକେଇଛନ୍ତି ଆଉ କାମ ଚାଲିଛି। ଯାହା ବି ହଉ, କିଛି ତ ପ୍ରୋବ୍ଲେମ୍ ଅଛି ବୋଲି ପଥର ଦେଇଛନ୍ତି।
ରୋଡ ଚାଲ।
ଚାଲ, ସବସ୍କ୍ରାଇବର ଜଣେ ମିଳିଲେ, ଖୁସି ଲାଗିଲା ଶୁଣିକି। ଜୀବନର ପ୍ରଥମ ମିଟଅପ୍ ଖୁସି। ପ୍ରଥମ ସବସ୍କ୍ରାଇବର ଭାଇ ମୋତେ କିଏ ଖୋଜିକି ପାଇଛନ୍ତି, ଖୁସି ଲାଗିଲା। ଚାଲ, ୱାର୍କର ମାନେ ସବୁବେଳେ ଅପଡେଟ୍ ରହୁଛନ୍ତି। ବାহ, ରାସ୍ତାଟା କ'ଣ ହେଇଛି, ଡେଞ୍ଜର ରାସ୍ତା ପୁରା। ଭାଇମାନେ ପରିଶ୍ରମ କରି ରାସ୍ତା ପୁରା ବନେଇ ଚାଲିଛନ୍ତି କେବଳ ଲୋକମାନଙ୍କ ସୁରକ୍ଷା ପାଇଁ। ଟିକେ ବି ଯଦି ରାସ୍ତା ଖରାପ ହେବ, କେଉଁ ଭଳିଆ ତଳେ ଯାଇକି କେଉଁ ବାଟେ ପହଞ୍ଚିବେ ହିସାବ ମିଳିବନି। ଯେଉଁଟା ମାନେ ରାସ୍ତା ତ ସେମାନଙ୍କୁ ମିଳିବନି, ସେମାନେ ଯେଉଁପଟେ ଯିବେ ସେଇଟା ରାସ୍ତା ହେଇଯିବ ତଳକୁ ଯିବା ପାଇଁ। ବର୍ତ୍ତମାନ ଆମେ ତଳକୁ ଆସିକି ପହଞ୍ଚି ଯାଇଛୁ, ପୁରା ତଳେ ଅଛୁ। ଚାଲନ୍ତୁ, କାମ ସାରିକି ଯଦି ହୁଏ ତ ଭୀମକୁଣ୍ଡ ଯିବା। ଭୀମକୁଣ୍ଡ ଗଲେ ତାର ଭିଡ଼ିଓ ନିହାତି ଦେବି। ଚାଲ, ଆମେ ତଳେ ପହଞ୍ଚିଛେ ନା ପହଞ୍ଚିନେ ଏତେ ପର୍ଯ୍ୟନ୍ତ? ତଳେ ପହଞ୍ଚିଗଲେଣି ତ? ହଁ, ସେଠି ଅଛି। ତ ବି ଗାଇସ୍, ମୁଁ ଗୋଟେ ନୂଆ ଜିନିଷ ଦେଖିତେ ପାଇଲି। ଏଭଳିଆ ବାଡ଼ କାଣେ ଦେଖିଛନ୍ତି? ମାନେ ଯେଉଁଟାକି କାଠ ଭାଇ, ଜଙ୍ଗଲ ବୋଲି ତମର କ'ଣ କାଠ ଏତେ ଶସ୍ତା, ତମେ ଆଣିକି ବାଡ଼ କରିଦେବ? ଫରେଷ୍ଟର ବାଲା ଏମାନଙ୍କୁ ଦେଖୁଛନ୍ତି ନା ନାହିଁ? ଚାଲ, ସମସ୍ତଙ୍କ ଘରେ ପ୍ରାୟତଃ ଏଇଭଳିଆ ବାଡ଼ ଅଛି। ଆଉ ମୁଁ ତ ଏଇଭଳିଆ ବାଡ଼ ଆଗରୁ କେବେ ଦେଖିନଥିଲି। ଯଦି ଦେଖିଥିବେ ଆପଣ କମେଣ୍ଟ କରିକି କହିବେ। ତ ବର୍ତ୍ତମାନ ଏଇଟା ଦେଖିପାରୁଥିବେ, ଯେଉଁଟାକି ଶିମିଳିପାଳ ଲେଖା ହେଇଥିବ କେଉଁଠି, ମୁଁ ଦେଖେଇବି। ଶିମିଳିପାଳ ଗେଟ୍, ସେପଟକୁ ଶିମିଳିପାଳ ରହିଛି। କେଉଁଠି ନା କେଉଁଠି ତ ଗୋଟେ ଲେଖା ହେଇଥିବ, ଲେଖା ମିଳିଯା ମିଳିଯା। ଚାଲ ଏପଟକୁ। ଓ ସେଇଟା ସେପଟେ ହେଉଛି ଶିମିଳିପାଳକୁ ରାସ୍ତା, ଏପଟେ ହେଉଛି ଠାକୁରମୁଣ୍ଡାକୁ ରାସ୍ତା। ସେ ହେଉଛି ଶିମିଳିପାଳ, ମାନେ ସେଇଟା ଯେଉଁ ଶିମିଳିପାଳର ଏଇଟା କ'ଣ ଅପୋଜିଟ୍ ସାଇଡ଼୍, ସେପଟ ସାଇଡ଼୍ର ରହିଛି ତାର ଯେଉଁପଟେ ଟୁରିଷ୍ଟ ପ୍ଲେସ୍, ଏପଟେ ହେଉଛି ଅପୋଜିଟ୍ ସାଇଡ଼୍ ଏଇଟା। ତ ଚାଲନ୍ତୁ ଆଗକୁ। ତ ଫାଇନାଲି ଆମେ ସୋରୁମ୍ ଆସିକି ପହଞ୍ଚି ଯାଇଛୁ। ବଟ୍ ତାର ପ୍ରିଣ୍ଟ ଆଉଟ୍ ଆମେ ଆଣିନଥିଲୁ। ମୋ ନିଜର ଦୋକାନ ଥାଇକି ମୁଁ ପ୍ରିଣ୍ଟ ଆଉଟ୍ ଆଣିନାହିଁ, ପ୍ରିଣ୍ଟ ଆଉଟ୍ ଆଣିନାହିଁ। ଯେଉଁ ମାର୍କେଟ ଯାଉଛି ବର୍ତ୍ତମାନ, ସେଇଟା ପ୍ରିଣ୍ଟ ଆଉଟ୍ ଖୋଲିକି ଆଣିବି। ଆଉ ପ୍ରିଣ୍ଟ ଆଉଟ୍ ନହେଲେ ହେବନି କହିଲେ। ତ ଫାଇନାଲି ଗାଇସ୍, ସୋରୁମ୍ରୁ ପଳେଇ ଆସିଲୁ। ନମ୍ବର ପ୍ଲେଟ୍ ତ ଲଗେଇ ହେଲାନି, ବଟ୍ ନେଇ ଆସିଛୁ। ସେମାନେ କେଉଁଠି ଲଗେଇଦେବା ଦେଖିକି। 3:30 ପାଖାପାଖି ହେଲାଣି, ଖିଆ ହେଇନି, ଖାଇବା ଟିକେ ଆଣି। ତ ଗାଇସ୍, ଯାଇପାରିଲେନି ଆଜି କେଉଁଠି ଭୀମକୁଣ୍ଡ, ଭୀମକୁଣ୍ଡ ଯାଇପାରିଲେନି। ଚାଲ, ନେକ୍ସଟ କେବେ ଗଲେ ମୁଁ ଦେଖେଇବି। ଆଉ ବର୍ତ୍ତମାନ ସନ୍ଧ୍ୟା ହେଇ ଆସିଲାଣି, ଜ୍ୟାକେଟ୍ ଫ୍ୟାକେଟ୍ କିଛି ବି ଆଣିନାହିଁ। ବର୍ତ୍ତମାନ ଦେଖିପାରୁଥିବେ ସୂର୍ଯ୍ୟ। ସନ୍ଧ୍ୟା ହେଇ ଆସିଲାଣି, ଜ୍ୟାକେଟ୍ ଫ୍ୟାକେଟ୍ କିଛି ଆଣିନାହିଁ, ତ ସେଥିପାଇଁ ଆଉ ନେକ୍ସଟ କେବେ ଗଲେ ଦେଖେଇବି ଆଉ। ସୋ ହେ ଗାଇସ୍, ମୁଁ ଆସିକି ଘରେ ପହଞ୍ଚି ଯାଇଛି। ବର୍ତ୍ତମାନ ଏଡ଼ିଟିଂ କରାହେବ ହେଉଛି ସିଷ୍ଟମ୍। ଫାଇନାଲି ଏଡ଼ିଟିଂ କରିସାରେ ଭିଡ଼ିଓ ଦେଖେଇବି। ତ ଗାଇସ୍, ଏଡ଼ିଟିଂ ସରିଯାଇଛି ବର୍ତ୍ତମାନ। ଚାଲନ୍ତୁ